Welcome back to my channel. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆମେ ସ୍ୱାମୀ ସ୍ତ୍ରୀ ଆସିଯାଇଛୁ, ମାନେ ପହଞ୍ଚି ଯାଇଛୁ ବାରିପଦା ଜୁବଲି ପାର୍କରେ। ଆଉ ଦେଖିପାରୁଥିବେ, ସେପଟେ ଟିକେଟ୍ କାଟୁଛନ୍ତି। ଟିକେଟ୍ କାଟି ସାରିଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ତାପରେ ସାଙ୍ଗମାନେ, ଆମେ ଟିକେଟ୍ କାଟି ସାରିଲା ପରେ ଭିତରକୁ ପ୍ରବେଶ କଲୁ। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଆଗରୁ ମୋବାଇଲରେ ଦେଖିଛି, ବହୁତ ସୁନ୍ଦର ହେଇଛି ପାର୍କଟା। ତାପରେ ମୁଁ ବହୁତ ଦିନରୁ ମୋ ସ୍ୱାମୀକୁ କହେ, ଚାଲନା ଟିକେ ସେଇ ପାର୍କକୁ ଯିବା। ଯେତେ ଥର ବି ମୁଁ ବାରିପଦା ଆସିଥାଏ, ସେତେ ଥର କହେ, ଚାଲ ଟିକେ, ଚାଲ ଯିବା। କିନ୍ତୁ ଆମେ ଲୋକେସନ୍ ବି ଜାଣିନଥିଲୁ କେଉଁ ଜାଗାରେ ଅଛି ବୋଲିକି। ଆଉ ମନେ ମନେ ମୁଁ ଖୋଜୁଥାଏ, କିନ୍ତୁ କେବେ ବି ଆମେ ପାଉନୁ। କିନ୍ତୁ ଏଇଟା ବହୁତ ମାନେ ଯିଏ ବି ନ ଦେଖିଲା ଲୋକ ବି ଆସିଲେ ପାଇପାରିବେ। ଆମର ବାରିପଦା ମାନେ ପରିବା ମାର୍କେଟ ପଟୁ ଆସିଲେ ମାନେ 50 ମିଟର ପାଖାପାଖି ହେବ, ମିଳିଯିବ। ଆଉ କେଉଁମାନେ ଆସିନାହାନ୍ତି, ଥରେ ଆସିକି ଭିଜିଟ୍ କରନ୍ତୁ। ଭଲ ଲାଗିଲା, ମାନେ ଫଟୋ ମଟୋ ଉଠାଇବା ପାଇଁ ବଢ଼ିଆ। ଆଉ ଛୁଆମାନଙ୍କୁ ଧରିକି ଆସିଲେ ମାନେ ବହୁତ, ଏତେ ତ ଖେଳଣା ନାହିଁ, ହେଲେ ବି ଅଳ୍ପ ସ୍ୱଳ୍ପ କିଛି ଅଛି। ଆଉ ଦେଖିପାରୁଥିବେ ଏଠି କେତେ ସୁନ୍ଦର, ମାନେ ମା ତା ଛୁଆକୁ କାଖେଇଛି। ଆଉ ମାନେ ଠିକ୍ସେ କରିପାରିଲିନି ଭିଡ଼ିଓ, ଲାଷ୍ଟରେ କହିବି ମୁଁ କାହିଁକି ଭିଡ଼ିଓ ଠିକ୍ସେ କରିପାରିଲିନି। ବଟ୍ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଓ ମାଇ ଗଡ଼୍, ମୁଁ ତ ବହୁତ ଏକ୍ସାଇଟେଡ଼୍। ଭାବୁଛି ଏଇଠି ବି ଫଟୋ ଉଠେଇବି, ଏଇଠି ବି ଫଟୋ ଉଠେଇବି, କିନ୍ତୁ ଏପଟେ ପାଟି କୁହନ୍ତୁନି। ତାପରେ ଆମେ ଆଇସ୍କ୍ରିମ୍ ଆଣିକି ଏଠି ବସିଲୁ। ତାପରେ ଭାବିଲୁ ଏଠି ଟିକେ ଖାଇବା, ଦେନ୍ ବୁଲିବା। ତ ଚାଲନ୍ତୁ। ତାପରେ ଆମେ ଆଇସ୍କ୍ରିମ୍ ଖାଇଲା ପରେ ଭାବିଲୁ ଏପଟେ ଦେଇକି ବୁଲିବା। ତାପରେ ଗଲୁ। ଏଇଠି ଗୋଟେ ମାନେ ଗଡ଼ିଆ ଟାଇପ୍ର ଅଛି। ଏଇଠି ବତକ ଫତକ ଛଡ଼ା ହେଇଛି ଆଉ ସାପ ବି ଅଛନ୍ତି। ଆଉ ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଆକ୍ଚୁଆଲି ଫଟୋ ମଟୋ ଉଠାଇବା ପାଇଁ ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ପାଣି ବହୁତ ଶୁଖି ଯାଇଛି। ମାନେ ପାଣି ଯେତେବେଳେ ଥିବ ନା, ସେତେବେଳେ ଭଲ ଲାଗିବ। ଏବେ ତ ମାନେ ଖରାଦିନ ପହଞ୍ଚିଲାଣି, ତ ପାଣି ବି ବହୁତ କମ୍ ଅଛି। ଏଇ ପାଇପ୍ ଗୁଡ଼ାରେ ଯାହା ଭର୍ତ୍ତି କରାହେଉଛି। ଆଉ ପୁରା ଫାଙ୍କା। ସେପଟେ ଦେଖିପାରୁଥିବେ, ପୁରା ଟାଙ୍ଗରା ଭୂଇଁ, ମାନେ ସେମିତି କିଛି ବି ନାହିଁ। ଖାଲି ବାସ୍ ଏମିତି ଟାଇମ୍ ପାସ୍ କରିବା ପାଇଁ ଠିକ୍ ଠାକ୍ ଅଛି, ବଟ୍ ସେମିତି କିଛି ବି ନାହିଁ। ଆଉ ଟିକେଟ୍ର ପ୍ରାଇସ୍ ବି ବହୁତ କମ୍। ଆପଣମାନେ ବି ଆସନ୍ତୁ। ମାନେ 20 ଟଙ୍କା ବୋଧେ ଜଣଙ୍କାର। ମୋତେ ତ ଠିକ୍ ଠାକ୍ ଲାଗିଲା, 20 ଟଙ୍କା ହିସାବରେ ଠିକ୍ ଠାକ୍ ଅଛି। ତ ଚାଲନ୍ତୁ ଆଗକୁ ଆଗକୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଯଦି ଭଲ କ୍ୟାମେରାମ୍ୟାନ୍ ହେଇଥିବ ନା, କେତେ ସୁନ୍ଦର ଫଟୋ ଉଠିବ। ଆଉ ଦେଖିପାରୁଥିବେ, ଆମେ ଗଡ଼ିଆରୁ ଏପଟକୁ ପଳେଇ ଆସିଲୁ। ଏଠି ଗୋଟେ ପୋଲ ଟାଇପ୍। ଦେଖନ୍ତୁ ସାଙ୍ଗମାନେ, ଆମେ ସେଇ ପୋଲ ପାଖରେ ଆସିଯାଇଛୁ। କେତେ ସୁନ୍ଦର ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗିଲା। ଓହୋ, ମାନେ ପୁରା ସିନେମା ଟାଇପ୍ର ହେଇଛି, ନୁହେଁ ନା? ଆଉ ଏଗୁଡ଼ାରେ ଫଟୋ ମଟୋ ଉଠେଇବ ନା, କେତେ ସୁନ୍ଦର ଲାଗିବ। ମାନେ ମୁଁ ମୋ ସ୍ୱାମୀଙ୍କୁ କହିଲି ଟିକେ ଫଟୋ ଉଠାଅ। ସେ ତ ଉଠେଇବେ ମାନେ ନା ଫେସବୁକ୍ରେ ରଖିବ ନା ଷ୍ଟାଟସ୍ରେ ନା କେଉଁଥିରେ, କିଛି କାମକୁ ନୁହେଁ। ଆଉ ନିଜେ ନିଜେ ସେଲ୍ଫି ଯାହା ଦୁଇ ତିନିଟା ଉଠେଇଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ସେପଟେ ଖେଳଣା ଅଛି ପିଲାମାନଙ୍କର। ସବୁଆଡ଼େ ତ ଆମେ ବୁଲି ପାରିଲୁନି, ବହୁତ ଲେଟ୍ ବି ହେଲା ଘରକୁ ଫେରିବାର। ଆଉ ଘାସ ଫାସ ଏବେ ତ ମରିଯାଇଛି, ଏତେ ଭଲ ଲାଗୁନି। ଦେଖିପାରୁଥିବେ ସେପଟେ ଟାଙ୍ଗରା ଭୂଇଁ ଭଳିଆ। ଆଉ ଏଠି ପାଣି ବି ନାହିଁ, ଶୁଖିଯାଇଛି। ଆଉ ଏମିତି କିଛି ମୌସମ ଥିଲା। ତାପରେ ସାଙ୍ଗମାନେ, ଆମେ ବାହାରୁଛୁ ଏଇ ପାର୍କରୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ମୁଁ ଭଲସେ ଭିଡ଼ିଓ ଏଥିପାଇଁ କରିପାରିଲିନି, ଏଇଠି ମାନେ ଅନମ୍ୟାରିଡ଼ ପର୍ସନ୍ ଗୁଡ଼ା ବେଶୀ ଯାଇଛନ୍ତି, ସେଥିପାଇଁ ସବୁଆଡ଼େ ମୁଁ ଭିଡ଼ିଓ କରିପାରିଲି ନାହିଁ। ତାପରେ ସାଙ୍ଗମାନେ, ଆମେ ବାରିପଦାରୁ ଆସିଲୁ। ତାପରେ ମୁଁ ବହୁତ ବି ଥକି ଗଲିଣି। ତାପରେ ଗୋଟେ ସାଇଡ଼୍ ବସିପାରୁନି। ଆଉ ମୁଁ ମୋ ସ୍ୱାମୀଙ୍କୁ କହିଲି, ଏଇଠି ଫାଙ୍କା ଅଛି ଆଉ ଦୁଇ ସାଇଡ଼୍ ହେଇକି ବସିବି। ତାପରେ ସେ କହିଲେ, ନା, ଲୋକ କ'ଣ ଭାବିବେ ଶାଢ଼ୀ ପିନ୍ଧିକି ବସିଛୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ପାର୍କ ବୁଲା, ତ ନିହାତି କମେଣ୍ଟରେ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେନ୍।